ଟିମ୍ ଇଣ୍ଡିଆର ନମ୍ବର 1 ଫାଷ୍ଟ ବୋଲର ଜସପ୍ରୀତ ବୁମରା ଖୁବ୍ ଶୀଘ୍ର ଅନ୍ତର୍ଜାତୀୟ କ୍ରିକେଟକୁ ଫେରିବେ। ବୁମରା ସେପ୍ଟେମ୍ବର 2022 ଠାରୁ ଟିମ୍ ଇଣ୍ଡିଆ ଠାରୁ ଦୂରରେ ରହିଛନ୍ତି। ଆହତ ସମସ୍ୟା ପାଇଁ ବିଶ୍ୱକପ୍ ଦଳରୁ ମଧ୍ୟ ବାଦ୍ ପଡ଼ିଥିଲେ ୟର୍କର କିଙ୍ଗ ବୁମରା। ଏବେ ନ୍ୟୁଜିଲାଣ୍ଡରୁ ବୁମରାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ବୁମରାଙ୍କ ହୋଇଥିବା ଅସ୍ତ୍ରୋପଚାର ସଫଳ ହୋଇଛି। ଏପରିକି ଖୁବ୍ ଶୀଘ୍ର ପଡ଼ିଆରେ ପ୍ରାକ୍ଟିସ୍ ଆରମ୍ଭ କରିବା ନେଇ ମଧ୍ୟ ଖବର ଆସୁଛି। ଅତି କମ୍ରେ ଗୋଟିଏ କିମ୍ବା 2 ମାସ ଭିତରେ ଫିଟ୍ ହୋଇଯିବେ ବୁମରା। ଏନେଇ ବିସିସିଆଇ ପକ୍ଷରୁ କୌଣସି ଘୋଷଣା ହୋଇନାହିଁ, କିନ୍ତୁ ବୁମରା 2023 ଭାରତରେ ହେବାକୁ ଥିବା ବିଶ୍ୱକପ୍ ପୂର୍ବରୁ ଫିଟ୍ ହୋଇ ଟିମ୍ ଇଣ୍ଡିଆ ପାଇଁ ଖେଳିପାରନ୍ତି। ହେଲେ ଏବେ ବୁମରା ଏସିଆ କପ୍, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଏବଂ ଆଇପିଏଲ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ଫଳରେ ଏଥର ଆଇପିଏଲ୍ରେ ବୁମରାଙ୍କୁ ଦେଖିବାକୁ ମିଳିବ ନାହିଁ। ସୂଚନା ଅନୁସାରେ ବୁମରା ଏବେ ନ୍ୟୁଜିଲାଣ୍ଡରେ ନିଜର ସର୍ଜରୀ କରାଇଛନ୍ତି ଏବଂ ସର୍ଜରୀ ସଫଳ ହୋଇଛି। ଖ୍ରୀଷ୍ଟଚର୍ଚ୍ଚରେ ତାଙ୍କ ପିଠିରେ ଅସ୍ତ୍ରୋପଚାର କରାଯାଇଛି। ସୂଚନାଯୋଗ୍ୟ ଯେ ବୁମରାଙ୍କ ଆଇପିଏଲ୍ 2022ର ପ୍ରଦର୍ଶନ ବେଶ୍ ଖାସ୍ ନଥିଲା। 15 ମ୍ୟାଚ୍ ଖେଳି ବୁମରା ମାତ୍ର 14 ୱିକେଟ୍ ନେବାରେ ସଫଳ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।